Hello check, mic testing, check check, DJ DJ. ମଣିଷ କୋଉ କାମରେ ଆଇଥିଲା, କୋଉ କାମ ହେଲା, ଠିକ ଟାଇମରେ ବି ସାବଧାନିଆଟା କୁଆଡ଼େ ଯାଇଛି। ମଦ ଫଦ ଖାଇ କୋଉଠି ପଡ଼ିଥିବ। ଆଉ ସାବଧାନିଆ, ହଁ ସାବଧାନିଆ,
ହାଜର। କହରେ ନାରାୟଣ, ମତେ ଆଜି କଣ କରିବାକୁ ହବ?
ତୋତେ ଗୋଟେ ଉଠେଇବାକୁ ପଡ଼ିବ।
କାହାକୁ?
ପିଲା ଗୋଟେ ଝିଅକୁ ଉଠେଇବାକୁ ପଡ଼ିବ।
କିନ୍ତୁ କାହିଁକି?
ତୁ ଚକୁଳି ଖାଇବା ଲୋକ କାହିଁ ବିନ୍ଧ କରୁଛୁ? ଏଇ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରେ ଓହ୍ଲେଇବ ଠିକ ରାତି 10:30 ବେଳେ। ଏଇଠିକି ଆଇଲୁ କାହିଁକି ତୁ ମତେ ପଚାରେ ନା? 50,000, ବାକି କାମ ସରିଲା ପରେ।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ତୁ କିଛି ଛାଡ଼ିବୁନି, ଏତେ ଦିନ ହେଲା କାମ କଲାଣି କିଛି। ହଁ, ଏଇଠି ଫଟୋ ଧ, ବୁଝିଲୁ? ଏଇ ଫଟୋ ଦେଖୁ, ଫଟୋ ପଛପଟେ ଆଡ୍ରେସ୍ ଅଛି, ଠିକ ଜାଗା ନେଇ ପହଞ୍ଚେଇ ଦେବୁ ହେଲା। ଏଇ ବାପା, ପହଞ୍ଚାଇବୁ ନା ନାଇଁ ବା? ତାହେଲେ ମୁଁ ଏବେ ଆସୁଛି।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ।
ହଁ,
ମୁଁ ଯାହା କରେ ସବୁ ସାବଧାନରେ କରେ।
ତୁ ସାବଧାନରେ କାମ କରିବୁ, ମୁଁ ଯାଉଛି ହେଲା। DJ DJ.
ଆବେ ପଶୁ ଯାବେ ପଶୁ ବାବୁ ପରଶୁରାମ, ପଇସା ଜ୍ଞାନ କରେ କାମ। ଶଳା ପଇସା ପାଖରେ ଥିଲେ ସମସ୍ତେ ସଲାମ କରିବେ ସଲାମ, ଆଉ ପଇସା ନଥିଲେ ପୁଅ ବାପର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ମୁର୍ଦାର, ଆଉ ମୁର୍ଦାର ପଛରେ କୋଟି କୋଟି ଲୋକଙ୍କର ଲମ୍ବା ଲାଇନ। ଯଦି ପଇସା ଅଛି ତ ଆରେ ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ନା, ମତେ ତାକୁ ବଞ୍ଚେଇବାକୁ ପଡିବ। ଓ ବାବୁ, ଓ
ଛାଡ଼ିଦିଅ ମତେ। ନାଇଁ ବାବୁ, ମତେ ଛାଡ଼ିଦିଅ।
ଚୁପେ ଶଳା, ଭେଣ୍ଟିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ଲାଜ ସରମ ନାହିଁ?
ନାଇଁ ବାବୁ, ମୁଁ ମରିବାକୁ ଚାହେଁ, ମୋର ମରିବା ନିହାତି ଦରକାର।
କଣ ପ୍ରେମିକା ଧୋକା ଦେଲା ନା କାହାକୁ ସାଦି କରି ଚାଲିଗଲା?
ସମୟଟା ବେଇମାନି କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଲେ, ଦେହଠାରୁ ଅଲଗା ହେଇଗଲେ।
ଆବେ ତାହେଲେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
ପ୍ରତିଶୋଧ? କାହାଠୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପୁରା ଦେହକୁ ଚିହ୍ନିଲାନି।
ଆବେ ସେ କଲିଜାଟାକୁ କାଟି ଟିକ ଟିକ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। ଜାଣିଛ ବାବୁ, ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ଼ ଭାଇ ଢୋଲ ସହିତ ଢୋଲ ହେଇ ସାରା ଜୀବନ ଦୁଃଖର ପାହାଡ଼ ସହିଛି, ଯୋଉ ଭାଉଜଟା ନିଜର ମଙ୍ଗଳ, ନିଜର ନଣନ୍ଦ ଦିଅର ମଙ୍ଗଳ ପାଇଁ ସାରା ଜୀବନ ବନ୍ଧ୍ୟା ହେଇଯାଇଛି, ଆଉ ଯୋଉ ଭାଇଟାକୁ ଡାକ୍ତର କରିବା ପାଇଁ ଆମେ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନୁ, ସେଇ ଭାଇଟା
ଆବେ ଭୁଲି ଯା ତାକୁ, ଭାବିନେ ସେ ତମ ଦେହର ଗୋଟାଏ ଅଙ୍ଗ ଥିଲା, କାଟି ଫୋପାଡ଼ି ଦେ ସେ ଅଙ୍ଗଟାକୁ।
ବାବୁ ହାତ ଗୋଡ଼ ହେଇଥିଲେ କାଟି ଫୋପାଡ଼ି ଦେଇଥାନ୍ତି, ଆଖିଟା ପରା, ଯୋଉ ଆଖିରେ ଆମେ ଦିନେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ଏବେ କିନ୍ତୁ ସବୁ ଅନ୍ଧାର। ଜାଣିଛନ୍ତି ବାବୁ, ଭାଉଜକୁ ମୋର ହାର୍ଟ ଆଟାକ୍। ଭାବିଥିଲି ଭାଇଟା ଶୁଣିବା ମାତ୍ରେ ଦୌଡ଼ି ଆସିବ, ମୋ ଭାଉଜକୁ ତା ନର୍ସିଂ ହୋମରେ ଟ୍ରିଟମେଣ୍ଟ କରିବ। ଜାଣିଛନ୍ତି ବାବୁ ସେ କଣ କଲା?
ଆବେ କଣ କଲା?
ଟ୍ରିଟମେଣ୍ଟ କରିବା ତ ଦୂରର କଥା, ସେ ତା ନର୍ସିଂ ହୋମରୁ ମୋ ଭାଇ ଭାଉଜଙ୍କୁ ଧକ୍କା ମାରି ବିଦା କରିଦେଲା।
ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆବେ ଗୋଟାଏ ଭାଇ ତ ପର କରିଦେଲା, ଆଉ ତୁ ମରିଗଲେ ତମ ପରିବାରଟା ଉଜୁଡ଼ି ଯିବ।
ନାଇଁ ବାବୁ, ମୁଁ ମହାଭାରତର ମୂର୍ଖ ବେଲାସନ ହେଇ ସବୁ କିଛି ଦେଖିପାରିବିନି। ମୋ ଚାରିପାଖରେ ସଧବା ନାରୀର ସିନ୍ଦୁରଟା ନଦୀରେ ଭାସି ଯାଉଥିବ, ମୋ ଚାରିପାଖରେ ବିଧବା ନାରୀ, ମୋ ଆଖି ଆଗରେ ମୁଁ ସବୁ ଦେଖୁଥିବି, କିଛି କରିପାରୁନଥିବି। ନାଇଁ ବାବୁ, ମୁଁ ଜାଣି ଶୁଣି ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ। ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ଆବେ, ତୁ ମରିଗଲେ ତୋ ଭାଉଜର ଦେହଟା ଭଲ ହେଇଯିବନି କି ତୋ ବେଇମାନ ଭାଇର ବେଇମାନି ମନଟା ବଦଳିଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ, ବନ୍ୟା।
ବାବୁ,
ତୋ କଥାରୁ ଯାହା ମୁଁ ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହେଇଗଲେ ତୋର ସବୁ ପ୍ରୋବ୍ଲେମ ହବ। ଆଉ ସେଥିଲାଗି ତୋର ଟଙ୍କା ଦରକାର, ଟଙ୍କା।
ଠିକ ଅଛି ବାବୁ। ହଁ ବାବୁ, ମୋ ଟଙ୍କା ଦରକାର,
ଆବେ,
5 ଲକ୍ଷ ଟଙ୍କା।
ଆବେ, ସେ ଟଙ୍କା ମୁଁ ଦେବି। ଅବଶ୍ୟ ଫୁଲ ଟଙ୍କା ଦବା ଲାଗି ମତେ 7ରୁ 8 ଦିନ ସମୟ ଲାଗିବ।
କଣ କହିଲେ ବାବୁ? ଟଙ୍କା ଆପଣ ମତେ ଦେବେ?
ଆବେ, ଦୟାରେ ନୁହଁ, କାମ କରିବୁ ଟଙ୍କା ନବୁ, ଟଙ୍କା।
ବାବୁ, ମତେ କଣ କରିବାକୁ ପଡିବ କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ ବାବୁ।
ଚୋରି।
କୋଉ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ନା ରାଧାକୃଷ୍ଣଙ୍କ ସୁନାର ବଂଶୀ, କିନ୍ତୁ ଧରା ନ ପଡିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ମର।
ବାବୁ, ମୋ ଭାଉଜ ପାଇଁ ଦରକାର ପଡ଼ିଲେ ମୋ ନିଜକୁ ବି ମୁଁ ମର୍ଡର କରିଦେବି। କୁହନ୍ତୁ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲାର ଝିଅ, କିନ୍ତୁ ଏନକାଉଣ୍ଟରରେ ମରିବିନି ବୋଲି ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଆବେ, କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଆ ଝିଅ ନୁହଁ, ଗୋଟାଏ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ମଧ୍ୟରେ ଏଇ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ ଓହ୍ଲେଇବ।
ଆଉ
ଆବେ, ଏ ଟୋକା, ଏ।
ହେଲେ ବାବୁ, ଏଠି ତ ସବୁ ଝାପ୍ସା ଝାପ୍ସା ଦିଶୁଛି। ହଁ
ଏଇ ଧର 50,000, କାମ ସରିଲେ ଆଉ ନବୁ।
ବାବୁ,
ଏଇ ଦେଖ, ବସ୍ ଲାଗିଲା। ଏଇ ଦେଖ, ଦେଖ, ସେ ଝିଅଟା ଓହ୍ଲେଇଲା। ଆବେ, ଭଲସେ ଦେଖ।
ହଁ